30 ଫୁଟ ଗଭୀର କୂଅ ଭିତରୁ ଉଦ୍ଧାର ହେଲେ ବୃଦ୍ଧ। ଦୀର୍ଘ ସମୟର ଉଦ୍ୟମ ପରେ ଗ୍ରାମବାସୀଙ୍କ ସହାୟତାରେ ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଗଡ଼ିଆ ଗାଁରେ ଏଭଳି ଘଟଣା ଘଟିଛି।
ବାଡ଼ିଆ ନା।
ଗାଁର ସୁଦର୍ଶନ ରାଉତ ଗତକାଲି ରାତିରେ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ 30 ଫୁଟ କୂଅ ଭିତରେ ଖସି ପଡ଼ିଥିଲେ।
ହଁ, ତାକୁ ନେଇଯାଆନ୍ତୁ।
କୂଅ ଭିତରୁ ସୁଦର୍ଶନଙ୍କ ଚିତ୍କାର ଶୁଣି ପଡ଼ୋଶୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ କଳାପଥର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ପ୍ରାୟ 2 ଘଣ୍ଟାର ସଂଘର୍ଷ ପରେ ସୁଦର୍ଶନଙ୍କୁ ଉଦ୍ଧାର କରାଯାଇଛି।
ତାକୁ ସାରେ କଳା ପଥର ନେଇଯାଆନ୍ତୁ।
ଯାହାର ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣ କନକ ନ୍ୟୁଜ୍ରେ, କେଉଁଭଳି ଭାବେ ଜଣେ ବୃଦ୍ଧ 30 ଫୁଟ କୂଅ ଭିତରେ ଖସି ପଡ଼ିଥିଲେ। ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ ଏହି 30 ଫୁଟ ଗଭୀର କୂଅ ଭିତରକୁ ଖସି ପଡ଼ିଥିଲେ ଏବଂ ପାଖରେ ଥିବା ପଡ଼ୋଶୀ ଏହି ବୃଦ୍ଧ ଜଣଙ୍କର ଚିତ୍କାର ଶୁଣି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ କର୍ମଚାରୀମାନେ ତାଙ୍କୁ ଆସି ଉଦ୍ଧାର କରିଥିଲେ।
ବାଡ଼ିଆ ନା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ବାଙ୍କି ଜିଲ୍ଲା, କଟକ ଜିଲ୍ଲା ବାଙ୍କିରୁ ଯେଉଁ ଘଟଣା ଆସିଛି, ଜଣେ ବୃଦ୍ଧ 30 ଫୁଟ ଗଭୀର କୂଅ ଭିତରକୁ ଖସି ପଡ଼ିଥିଲେ, ଯାହା କୁହାଯାଉଛି ଶୌଚ ପାଇଁ ଯାଇଥିଲା, ତାଙ୍କ ଗୋଡ଼ ଖସି ଯାଇଥିଲା। ତେବେ ଯେଉଁ ତାଙ୍କୁ ଉଦ୍ଧାର କରାଯାଇଥିଲା, ପାଖାପାଖି କେତେ ସମୟ ଲାଗିଥିଲା ଏବଂ ଯେଉଁ ରେସ୍କ୍ୟୁ ଅପରେସନ କେମିତି ରହିଥିଲା? ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ତେବେ ଯୋଗାଯୋଗ ହୋଇପାରୁନି ଆମ ପ୍ରତିନିଧିଙ୍କ ସହ, କିନ୍ତୁ ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ହେଉଛି ଉଦ୍ଧାର ସରିବା ପରର ଦୃଶ୍ୟ।
ବାଡ଼ିଆ ନା। ହଁ, ତାକୁ ନେଇଯାଆନ୍ତୁ।
ଯେଉଁ ଅଗ୍ନିଶମ କର୍ମଚାରୀମାନେ ଥିଲେ, ସେମାନେ ବୃଦ୍ଧ ଜଣଙ୍କୁ କେଉଁଭଳି ପରିସ୍ଥିତିରେ ଉଦ୍ଧାର କରିଥିଲେ ଆପଣ ଦେଖିପାରୁଛନ୍ତି। ସେଇ ଗଭୀର କୂଅ ଭିତରର ଦୃଶ୍ୟ।
ତାକୁ ସାରେ କଳା ପଥର ନେଇଯାଆନ୍ତୁ।
ଏକ ଦୌଡ଼ା ସାହାଯ୍ୟରେ ଅଗ୍ନିଶମ କର୍ମଚାରୀ ଏବଂ ଏକ ନିଶୁଣି ମଧ୍ୟ ପଡ଼ିଛି। ଏହି ନିଶୁଣି ଦୌଡ଼ା ସାହାଯ୍ୟରେ ସେହି 30 ଫୁଟ ଗଭୀର କୂଅ ଭିତରୁ ଅଗ୍ନିଶମ କର୍ମଚାରୀ ଯାଇଥିଲେ ଏବଂ ସେଠୁ ସେଇ ବୃଦ୍ଧ ଜଣକୁ ଏକ ଦୌଡ଼ା ସାହାଯ୍ୟରେ ଉପରକୁ ଉଠାଇ ଆଣିଥିଲେ, ଯାହାର ଉଦ୍ଧାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏମିତି ଏକ ଅନୁରୂପ ଘଟଣା ମଧ୍ୟ କିଛି ଦିନ ତଳେ ଘଟିଥିଲା କଟକରେ। ଯେତେବେଳେ ଡ୍ରେନେଜ କାମ ଚାଲିଥିଲା, ସେତେବେଳେ ଜଣେ ବୃଦ୍ଧ ଜଣକ ଏକ ପାଇପ୍ ଲାଇନ୍ ଭିତରେ ଫସି ଯାଇଥିଲେ ଏବଂ ଦୀର୍ଘ 4.5 ଘଣ୍ଟା 5 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ତାଙ୍କୁ ପରେ ଉଦ୍ଧାର କରାଯାଇଥିଲା।
ବାଡ଼ିଆ ନା। ହଁ, ତାକୁ ନେଇଯା।
ସେମିତି ଏକ ଘଟଣା ବାଙ୍କିରୁ ଆସୁଛି। ଜଣେ ବୃଦ୍ଧ ଶୌଚ ହେବା ପାଇଁ ଯାଇଥିବା ବେଳେ 30 ଫୁଟ କୂଅ ଭିତରକୁ ଖସି ପଡ଼ିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅନନ୍ତ ପଟ୍ଟନାୟକ।
ତାକୁ ସାରେ କଳା ପଥର ନେଇଯାଆନ୍ତୁ।
ଅନନ୍ତ, ଯେଉଁଭଳି ଭାବେ ଏକ ଗଭୀର 30 ଫୁଟ କୂଅ ଭିତରେ ଜଣେ ବୃଦ୍ଧ ପଡ଼ିଯାଇଥିଲେ ଏବଂ ତାଙ୍କୁ ପରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଥିଲେ, ତେବେ ଉଦ୍ଧାର କାର୍ଯ୍ୟ କେମିତି ରହିଥିଲା ଏବଂ ପାଖାପାଖି କେତେ ସମୟରେ ରହିଥିଲା?
ଦେଖନ୍ତୁ ଲିପି, ନିଶ୍ଚିନ୍ତ ରୂପେ ଇଏ ଗୋଟେ ଏକ ଅଭାବନୀୟ ଘଟଣା ଗତକାଲି ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଆମର ଯୋଉ ବାଙ୍କି ଥାନା ଅଞ୍ଚଳ ଗହିରୀଗାଡିଆ ଗାଁ ଅଛି, ସେଇ ଗହିରଗାଡିଆ ଗାଁର ଏଇ 50 ବର୍ଷୀୟ ବୃଦ୍ଧ ଜଣକ ସୁଦର୍ଶନ ରାଉତ, ସେ ଶୌଚ ହବା ପାଇଁ କି ଯାଇଥିଲେ ପାଖ ଗୋଟେ ପଡିଆକୁ। କିନ୍ତୁ ସେ ପଡିଆ ପାଖରେ ଗୋଟେ କୂଅଟେ ଥିଲା, ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଥିଲା, ମାଟି କୂଅ, ତାର ନାହିଁ ବେଶ କିଛି ନଥିଲା, ଯୋଉ ସିମେଣ୍ଟ ଚଟା କିଛି ନଥିଲା। ଯେହେତୁ ସେଦିନ ବର୍ଷା ହେଇଥିଲା, ଗତକାଲି ବର୍ଷା ହେଇଛି, ସେ ବର୍ଷାରେ ସେ ତାଙ୍କ ଗୋଡ ଖସି ଯାଇଛି। ଖସିଯିବା ଫଳରେ ସେ ସିଧାସଳଖ ସେ କୂଅ ଭିତରେ ଖସି ପଡିଥିଲେ। କିନ୍ତୁ ଯେତେବେଳେ ତାଙ୍କ ସାଇ ଏକ ଘଣ୍ଟା ବିଳମ୍ବ ହେଇଗଲା, ଯେତେବେଳେ ତା ପରିବାର ଲୋକ ସେ ବୃଦ୍ଧ ଜଣଙ୍କୁ ଖୋଜିଥିଲେ, ଯେହେତୁ 50 ବର୍ଷୀୟ ବୃଦ୍ଧ ହେଇଛନ୍ତି, ତାଙ୍କୁ ପରିବାର ଲୋକ ଖୋଜିଥିଲେ, କିନ୍ତୁ ସେତେବେଳେ ପାଇନଥିଲେ ବୃଦ୍ଧ ଜଣଙ୍କୁ। କିନ୍ତୁ ଯେତେବେଳେ ସାଇ ପଡିଶା ଯେତେବେଳେ ସମସ୍ତଙ୍କୁ ଏକାଠି କରିଥିଲେ, ଯେତେବେଳେ ସାଇ ପଡିଶା ଗାଁ ଚାରିପଟ ଖୋଜାଇଥିଲା, ସେତେବେଳେ ଇଏ ଯେତେବେଳେ ସେ ପଡିଆ ପାଖାପାଖି ଗାଁ ଲୋକ ଆସିଛନ୍ତି, ସାଇ ପଡିଶା ଆସିଛନ୍ତି, ସେତେବେଳେ ବୃଦ୍ଧଙ୍କ ଚିତ୍କାର ଶୁଣିବାକୁ ପାଇଥିଲେ। ସେଇ ସମୟ ପର୍ଯ୍ୟନ୍ତ ଦୀର୍ଘ ଏକ ଘଣ୍ଟା ସମୟ ଧରିକି ଏ ବୃଦ୍ଧ ଜଣକ ସେ କୂଅ ଭିତରେ ହିଁ ସଂଘର୍ଷ ଜାରି ରଖିଛନ୍ତି। 30 ଫୁଟ କୂଅ, ମୁଁ ଏଠି କହିବାକୁ ଚାହେଁ ଯେ ଯୋଉ ଗତକାଲି ଯୋଉ ଭଳି ବର୍ଷା ହେଇଥିଲା, କିନ୍ତୁ ସେଭଳି ଭାବରେ ପାଣି ନଥିଲା, ଆଣ୍ଠିଏ ପାଣି ଥିଲା, କିନ୍ତୁ ମାଟି ଧସିଯିବାର ସମ୍ଭାବନା ବହୁତ ଥିଲା। କିନ୍ତୁ ସେ ତା ଭିତରେ ବି ସେ ଏକ ଘଣ୍ଟା ଧରିକି ସେ ସଂଘର୍ଷ ଜାରି ରଖିଥିଲେ। କିନ୍ତୁ ଯେତେବେଳେ ସାଇ ପଡିଶା ଲୋକ
ତେବେ ଅନନ୍ତ, ଏଇ ବୃଦ୍ଧ ଜଣକ କୂଅରେ ପଡ଼ିଯିବା ପରେ ପାଖାପାଖି କେତେ ସମୟ ପରେ ତାଙ୍କ ପଡ଼ୋଶୀ ଲୋକ ଜାଣିପାରିଲେ ଯେ କୂଅ ଭିତରେ ଜଣେ କିଏ ପଡ଼ିଯାଇଛନ୍ତି?
ନିଶ୍ଚିତ ରୂପେ ଲିପି, ଦୀର୍ଘ ଏକ ଘଣ୍ଟା ଧରିକି ଯେତେବେଳେ 7ଟା ସମୟର ଘଟଣା, କିନ୍ତୁ 8ଟା ବାଜି ଯାଇଥିଲା, କିନ୍ତୁ ତାକୁ ଯେତେବେଳେ ପାଇନଥିଲେ, ସେତେବେଳେ ପଡିଶା ତାଙ୍କ ଘର ଲୋକ ଖୋଜିଥିଲେ ଯେ ଯାଇଛନ୍ତି ତାଙ୍କ ବୃଦ୍ଧ ଜଣକ ଯେତେବେଳେ ଯାଇଛନ୍ତି, କିନ୍ତୁ ଏକ ଘଣ୍ଟା ବିଳମ୍ବ ହେବା ପରେ ତାକୁ ଖୋଜିଥିଲେ। ତାପରେ ଯେତେବେଳେ ସାଇ ପଡିଶା ଖୋଜିଛନ୍ତି, ତାକୁ ସେ ଚିତ୍କାର ଶୁଭିଥିଲା କୂଅ ଭିତରୁ, ସେଇ 30 ଫୁଟ କୂଅ ଭିତରୁ ଚିତ୍କାର ଶୁଭିଥିଲା। ସେଇ ସମୟରେ ସେ ଆମର ଯୋଉ କଳାପଥର ଦମକଳ ବାହିନୀ ଅଛି, ଦମକଳ ବାହିନୀକି ଡାକିଥିଲେ। ସଙ୍ଗେ ସଙ୍ଗେ ବି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଯେହେତୁ ବର୍ଷା।
ଏପଟେ ଅନ୍ଧାର ରାତି, ପୁଣି ସେପଟେ ମାଟି ଅତଡ଼ା ଖସିଯିବାର ଭୟ ରହିଥିଲା। ତାକୁ ବହୁତ ତଥାପି ବହୁତ ସାବଧାନର ସହ ଆମର କଳାପଥର ଦମକଳ ବାହିନୀ ଯିଏ ଏବେ ଅଛନ୍ତି ଦୀପକ କୁମାର ଜେନା, ସେ ବି ନିଜେ ତା ଭିତରକୁ ପ୍ରବେଶ କରିଥିଲେ ଆଉ ବହୁତ କେୟାରଫୁଲି ଭାବରେ ଗୋଟେ ଦଉଡ଼ି ଆଉ ଲେସ୍ନି ମାଧ୍ୟମରେ ସେ ବୃଦ୍ଧ ଜଣକୁ ଉଦ୍ଧାର କରିଥିଲେ। କିନ୍ତୁ ମାଟି ଅତଡ଼ା ଧସିବାର ସମ୍ଭାବନା ବହୁତ ଥିଲା, କିନ୍ତୁ ତାକୁ ବି ବହୁତ ସାବଧାନତାର ସହ ଏ ରେସ୍କ୍ୟୁ ଅପରେସନ କରିଥିଲେ ଆମର କଳାପଥର ଦମକଳ ବାହିନୀ। ଲିପି।
ନିହାତି ରୂପେ ଅନନ୍ତ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ପାଖାପାଖି 2 ଘଣ୍ଟାର ସଂଘର୍ଷ ରହିଥିଲା। ଏ 2 ଘଣ୍ଟାର ସଂଘର୍ଷ ପରେ ଉଦ୍ଧାର କରାଯାଇଥିଲା ବୃଦ୍ଧ ଜଣଙ୍କୁ। ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।